ବାଜିଲା ଡିଜେ, ଅଟକିଲା ଆମ୍ବୁଲାନ୍ସ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଟାଉନ ଥାନା ଅନ୍ତର୍ଗତ ଜେଲ୍ ରୋଡ୍ରେ। 21 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଜେଲ୍ ରୋଡ୍ ଦେଇ ଯାଉଥିବା ଏକ ଜନନୀ ଆମ୍ବୁଲାନ୍ସ ବିବାହ ଉତ୍ସବରେ ଡିଜେ ଗାଡ଼ି ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରି ଯାଉଥିବା ବେଳେ ଆମ୍ବୁଲାନ୍ସଟି କିଛି ସମୟ ପର୍ଯ୍ୟନ୍ତ ଅଟକି ରହିଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ଜନଗହଳିପୂର୍ଣ୍ଣ ରାସ୍ତାରେ ତଥା ମୁଖ୍ୟ ଡାକ୍ତରଖାନାକୁ ସଂଯୋଗ କରୁଥିବା ରାସ୍ତାରେ ଡିଜେ ଗାଡ଼ି ଅତ୍ୟଧିକ ସାଉଣ୍ଡ ସହ ଯିବା ଦ୍ୱାରା ଯାତାୟାତ ପଥଚାରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ ପୋଲିସ ସଜାଗ ରହିବା ଦରକାର ବୋଲି ସାଧାରଣରେ ଦାବି ହେଉଛି।